ଦେଖନ୍ତୁ, ଶାସକ ଦଳ ସମ୍ପୂର୍ଣ୍ଣ ଭାବରେ ଭୟଭୀତ। ସେଥିପାଇଁ କି ରିଟର୍ଣ୍ଣିଂ ଅଫିସର, ତାଙ୍କର ବୁଥ୍ ଲେବୁଲ ଅଫିସର ଆଉ ନୀଳଗିରି ତହସିଲଦାର ଏ ସମସ୍ତେ ଲାଗି ପଡ଼ିଛନ୍ତି। ବାଲେଶ୍ୱର ସଦର ନିର୍ବାଚନ ମଣ୍ଡଳୀରେ ଯେଉଁ ପୋଷ୍ଟାଲ ବ୍ୟାଲଟର ଭୋଟିଂ ପ୍ରକ୍ରିୟା, ସେଥିରେ ବ୍ୟାପକ ଅନିୟମିତତା। ପ୍ରଥମେ 8166ଙ୍କର ଗୋଟେ ସୂଚୀ ବନା ହେଇଥିଲା, ସେ ଲିଷ୍ଟ ବି ଆମେ ଧରିକି ଆସିଛୁ। ଆଉ ତାକୁ ପରବର୍ତ୍ତୀ କାଳରେ ସେ ସଂଖ୍ୟାକୁ କମେଇକି 1720 କରାଗଲା। ବୁଥ୍ ଲେବୁଲ ଅଫିସର ମାନେ କୋଉ ବେସିସ୍ରେ ୟାକୁ କଲେ, ୟାର କୌଣସି ଟ୍ରାନ୍ସପେରେନ୍ସି ନାହିଁ। ଆଉ କାଲି ଗୋଟେ ଘଟଣା ଲୋକଲୋଚନକୁ ଆସିଛି, ଯେଉଁଥିରେ ଜଣେ ମହିଳା ବି କହୁଛନ୍ତି, ଅଭିଯୋଗ କରୁଛନ୍ତି ଯେ ମୋର ଭୋଟକୁ ଏମାନେ ଜୋର ଜବରଦସ୍ତି ନେଇଗଲେ ଆଉ ମୁଁ ପୋଷ୍ଟାଲ ବ୍ୟାଲଟରେ ଭୋଟିଂ କରିବା ପାଇଁ ଚାହୁଁନଥିଲି। ତ ଏଥିରୁ ସ୍ପଷ୍ଟ ଯେ ରାଜ୍ୟ ସରକାର ଯେଉଁ ପୋଷ୍ଟାଲ ବ୍ୟାଲଟ ଭୋଟ ତିକ ଅଛି ତାକୁ ହାତେଇବା ପାଇଁକି ଅଣ୍ଟା ଭିଡ଼ିଛନ୍ତି। ଆଉ ସେଥିପାଇଁକି କେଉଁମାନେ ପର୍ସନ ୱିଥ୍ ଡିସେବିଲିଟି, କେଉଁମାନେ କୋଭିଡ ଇନଫେକ୍ଟେଡ୍, କେଉଁମାନେ 80 ବର୍ଷରୁ ଅଧିକା, ଏଇ ଯେଉଁ ସୂଚୀ ବନିବା କଥା, ସେ ସୂଚୀରେ ଅନିୟମିତତା କରିଛନ୍ତି। ଯେଉଁ ବୁଥ୍ ଲେଭେଲ ଏଜେଣ୍ଟ ଅଛନ୍ତି ରାଜନୈତିକ ଦଳମାନଙ୍କର, ତାଙ୍କୁ କନଫିଡେନ୍ସକୁ ନେଇନାହାନ୍ତି। ତ ଇଏ ସବୁ ଅନିୟମିତତା ଅଭିଯୋଗରେ ଆମେ ଏଠିକି ଆସିଛୁ। ଆମର ରିଟର୍ଣ୍ଣିଂ ଅଫିସର ଉପରେ ସମ୍ପୂର୍ଣ୍ଣ ଆସ୍ଥା ତୁଟିଛି, କାରଣ ଆମକୁ ଲାଗୁଛି ଯେ ରିଟର୍ଣ୍ଣିଂ ଅଫିସର ହିଁ ବାଲେଶ୍ୱର ସଦରରେ ବିଜୁ ଜନତା ଦଳକୁ ଜିତେଇବାର ମଙ୍ଗ ଧରିଛନ୍ତି। ତେଣୁ ତାଙ୍କୁ ତୁରନ୍ତ ସେଠୁ ବଦଳି କରାଯାଉ। ବିଏଲ୍ଓ ମାନଙ୍କୁ, ଯେଉଁମାନେ ଏଇ ଲିଷ୍ଟ ତିଆରି କରିବା ପ୍ରକ୍ରିୟାରେ ଇନଭଲ୍ଭ ଥିଲେ, ତାଙ୍କୁ ବଦଳି କରାଯାଉ। ଆଉ ତହସିଲଦାରଙ୍କୁ ମଧ୍ୟ, ନୀଳଗିରି ତହସିଲଦାରଙ୍କୁ ସେଇ ଜାଗାରୁ ହଟାଯାଉ। ଏମାନଙ୍କୁ ସମସ୍ତଙ୍କୁ ନିର୍ବାଚନ ପ୍ରୋସେସରୁ ବାଦ ଦିଆଯାଉ। ଇଏ ହେଉଛି ଆମର ଅଭିଯୋଗ।